ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଏଇଟା ହେଲା ମାନେ ଇଭିନିଂର ଟାଇମ୍ ନା, ଇଭିନିଂ ହେଇନି, 4ଟା ବେଳର ଟାଇମ୍, 4:30 ହେଇଛି ବର୍ତ୍ତମାନ। ଗାଁରେ କିନ୍ତୁ ସନ୍ଧ୍ୟା ହେଇସାରିବନି। ଏଠି ଦେଖନ୍ତୁ କେତେ ଖରା, କେତେ ଦିନ ଖରା ଯାଇନି, ପୁରା ଖରା ବି ଅଛି। ଆଉ ଝିଅ ଟ୍ୟୁସନ୍ ପଳେଇଛି, ଆଉ ମୁଁ ସେଥିପାଇଁ 4ଟା ବେଳେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ସକାଳେ ବହୁତ ଯେହେତୁ କାମ ଥିଲା, ଦେଖିପାରୁଥିବେ ଏଇଠି କେତିକି କପଡ଼ା ଗଦା ହେଇଛି, ସବୁ ସଫା ହେଇଥିଲା। ଯେହେତୁ ଆଜି ଟିକେ ଖରା ହେଇଛି, ସେଥିପାଇଁ ଆଜି ସବୁ କପଡ଼ା ପଡ଼ି ଉଠିକି ସବୁ ସଫା କରିଦେଇଛି। ଆଉ ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି। ବେଡ଼ସିଟ୍ଟାକୁ ମୁଁ ସଫା କରିଦେଇଛି, ଆଉ ଚେଞ୍ଜ କରିପାରିନି, କାହିଁକିନା ବାବୁ ଉଠୁନାହାନ୍ତି। ଆମେ ଯିବା ତାଙ୍କ ପାଖକୁ, ସେ କ'ଣ କରୁଛନ୍ତି ଦେଖିବା। ଆଜି କ'ଣ ଏମିତି ଦେଖାଉଛ, ଗାଧେଇନ ନା କ'ଣ? ଗାଧେଇଛ? କେତେବେଳେ ଗାଧେଇଲ? ମତେ ତ କାହିଁକି ଜଣା ପଡ଼ିଲାନି।
ଥଣ୍ଡାଟା ହେଇଥିଲା, ପୋଛି ପାଛି।
ଓ, ପୋଛି।
ପାଣିଟା ଢାଳିଲେ ମୁଣ୍ଡଟା ଧୋଇନି, ବାକି ବଡି ସବୁ ଧୋଇ ଦେଇଛି, କାହିଁକିନା ଥଣ୍ଡାଟା ଧରିନେବ, ନାକ ଫାକ ଫୁଟିବନି, ପୁଣି ଅଧିକା ହେଇଯିବ ଯଦି ଯାଇ ହବନି ଅଫିସ ଫଫିସ।
ଓହୋ, ସତରେ ତାଙ୍କ ଦେହ ଭଲ ନାହିଁ, ସେ ସେଥିପାଇଁ ଆଜି ଅଫିସ ଯାଇନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଘରେ ବସିକିନା, ସେଥିପାଇଁ ଉଠୁନାହାନ୍ତି ଏ ବେଡ଼ରୁ। ମୁଁ ବେଡ଼ସିଟ୍ କେମିତି ଚେଞ୍ଜ କରିବି? ତାଙ୍କୁ ଟିକେ ପଚାରିବା। ଆଉ କିଛି କହିବେ ଆଜି ସାର୍? ସାର୍ ଆଜି ଯେହେତୁ ଘରେ ଅଛନ୍ତି, କିଛି ନା କିଛି ଗୋଟେ ଖୁଡ଼ମାଡ଼ କରିବେ।
ଦେଖିବା, ସମୟ ଅଛି, ସନ୍ଧ୍ୟା ବେଳକୁ ଯଦି ଟିକେ ଗରମ ମାନେ ଥଣ୍ଡା ଛଡ଼େଇବା ପାଇଁ ଭାବୁଛି ଆଜି ଟିକେ ଛୋଲେ ଆଉ କୁଲଚେ, ନା କୁଲଚେ ନା, ସରି।
ଛୋଲେ ଭଟୁରେ।
ଭଟୁରେ, ଯୋଉଟାକି ଆମର ଦିଲ୍ଲୀରେ କୁହନ୍ତି ଭଟୁରେ, ଆଉ ଓଡ଼ିଶା କଟକରେ ନା, କଟକରେ ସେଟା କଣ ହୁଏ?
ଠୁଙ୍କାପୁରୀ।
ବାଲିଯାତ୍ରା। ବାଲିଯାତ୍ରା କହନ୍ତି ଠୁଙ୍କାପୁରୀ, ଠୁଙ୍କାପୁରୀ।
ସେଇଟା ହବ ଆଜି, ସିଏ ପ୍ରସ୍ତୁତ କରିବେ, କାହିଁକିନା ତାଙ୍କର ଛୋଲେଟା ପୁରା ଫେମସ୍। ମତେ ଆସେ, କିନ୍ତୁ ସିଏ ଭଲ ଟେଷ୍ଟ ବନାନ୍ତି, ମୁଁ ଏତେ ଦେଇପାରେନି ଯୋଉ କ'ଣ ତଡ଼କାଟା। ଆଜି ଦେଖିବା, ଚାଲନ୍ତୁ, ସନ୍ଧ୍ୟା ହଉ, ସେଟା ଗୋଟେ ଦେଖିବା ଝିଅ ଆସିଲେ।
ଠୁଙ୍କାପୁରୀ ଆପଣମାନେ ଦେଖୁଥିବେ ଯେମିତି ଠୁଙ୍କାପୁରୀ।
ଟିକେ କାମ ବି ଚଲେଇଛନ୍ତି କି?
ଠୁଙ୍କାପୁରୀର ପ୍ରାକ୍ଟିସ ବି ଚାଲିଛି।
ଆଉ ଟିକେ ଦେଖ କଲା ଆଉ ଥରେ।
ଠୁଙ୍କା ପୁରୀ, ଯୋଉ ପୁରୀଟା ଥିବ ଏତେ ବଡ, ତା ଭିତରେ ଗୋଟେ ଆଙ୍ଗୁଳି ମାରି ଦେଇକି ଫୁଟେଇ ଦେଇକି ଧୂଆଁଟା ବି ବାହାରିବ, ଠୁଙ୍କା ପୁରୀ।
ମତେ ଶୀତ ଲାଗୁଛି, ମୁଁ ସେଥିପାଇଁ ଜ୍ୟାକେଟ ପିନ୍ଧିଦେଇଛି। ଥଣ୍ଡା ବି, ପବନ ଜୋରସେ ଚାଲିଛି, ସେଇଥିପାଇଁ। ଖରା ଦେଖିବେ, ଖରା ମାନେ ବର୍ତ୍ତମାନ ଖରା ଯାଇନି, 5ଟା ହେଲେ ଟିକେ ଟିକେ ଅନ୍ଧାର ହେଇ ଆସିବ। ହଉ, ଠିକ ଅଛି, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହଉଛି।
ଏଇଠି ଆମର ଏଇଟା କ'ଣ ମଇଦା ଦେଖିପାରୁଥିବେ ଧଳା ଧଳା, ଏ ଡବାରେ ସୁଜି।
ଏଇଟା ମାନେ ଭଟୁରେ ପାଇଁ ଆମେ ପ୍ରସ୍ତୁତ କରିଦଉଛନ୍ତି।
ଭଟୁରେ ପାଇଁ ଏକାଥରେ ମେଟେରିଆଲ ରେଡି ହଉଛି।
ହଁ, ଏବେ ମଇଦା ଅଛି।
ମଇଦାରେ ସୁଜି ଦିଆହେଲା।
ହଁ।
ମଇଦା ଅଛି, କଣ ମଇଦା ଅଛି?
ମଇଦା ମୁଁ କହିଥାନ୍ତି କେତେ ଆମାଉଣ୍ଟର ଅଛି।
ଆଚ୍ଛା, ମଇଦା ଅଛି।
ସୁଜି 4 ଚାମଚ ଦେଇଦେବା।
ଦିଆହେଲା। ତା ସାଙ୍ଗକୁ
ଦେଖିପାରୁଥିବେ, ଏଇଟା ହେଲା ବେକିଂ ପାଉଡର। ବେକିଂ ସୋଡା ଦେବେନି, ବେକିଂ ପାଉଡରଟା ଦେବେ।
ବେକିଂ ପାଉଡର, ଆଚ୍ଛା, ପାଉଡର।
ଗୋଟେ ଚାମଚ।
ଗୋଟେ ଚାମଚ ଭଳିଆ, ଗୋଟେ ଚାମଚ ଦିଥର ଦିଆହେଲାଣି। ହଁ, ତାପରେ ଲୁଣ।
ଏଇଟା ଖୋଲୁନି କ'ଣ? ଲୁଣ ଟିକେ ଅଧ ଚାମଚ, ଯେତିକି ଆମର ଦରକାର ଲାଗିବ ଆଉ।
ହୁଁ, ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ତାପରେ?
ଭଲ ଭାବରେ ମିକ୍ସ କରିନେବା।
ମିଶେଇ ଦିଆଗଲା।
ହଉ, ମିକ୍ସ କରିସାରିଲା ପରେ ଏଇଟା ଦେଖୁଥିବେ ଦହି। ଦହି ଦେବା ଏକ, ଦୁଇ, ଖଟା ଦହି ବି ହେଲେ ଚଳିବ, ତିନି ଦେଇକି ଏଟାକୁ ହାତରେ ଚକଟିବା, ମିଶେଇବା। ଏଇଟା ମୁଁ ନେଇଛି ଉଷୁମ ପାଣି, ମାନେ ନଖ ଉଷୁମ ପାଣି। ନଖ ଉଷୁମ ପାଣି ଦେବେ, ନଚେତ୍ ନର୍ମାଲ ପାଣି ଯୋଉଟା ବେଶୀ ଥଣ୍ଡା ହେଇନଥିବ, ସେଇଟା ଟିକେ ଦେଇକିନା।
ନଖ ଉଷୁମ ପାଣି କଣ କୁହନ୍ତି ଇଂଲିଶର?
ଗୁନଗୁନା ୱାଟର, ହିନ୍ଦୀରେ ୱାର୍ମ ୱାଟର।
ନଖ ଉଷୁମ ପାଣି।
Warm water.
Warm water ତ ହେଲା ଗରମ ପାଣି।
ମୁଁ ଜାଣିନି, ତମେ
ୱାର୍ମ ହେଲା ଉଷୁମ, ହଁ, ଉଷୁମ।
ନା।
ନଖ ହେଲା ନେଲ୍ ୱାର୍ମ ୱାଟର ନା। ନଖ ଉଷୁମ ପାଣି ଓଡ଼ିଆରେ କହୁଛୁ, ଫେର ଇଂଲିଶରେ କହୁଛୁ ୱାର୍ମ ୱାଟର। ଏଇଟା ଆମର ଯୋଉ କଟକର ଯୋଉ ଠୁଙ୍କା ପୁରୀ,
ଏଟାକୁ ଏମିତି ଗୋଳେଇ ଗୋଟେ ଅଟା ଗୋଳା କରି ଦେଖିବା ମୁଁ ଆଗକୁ।
ଆମର ଦଳା ହେଇଗଲାଣି ପୁରା।
ମୁଁ ଦେଖିବାକୁ ଭୁଲି ଯାଇଥିଲି, ୟା ଦେହରେ ଗୋଟେ ଚାମଚ ମୁଁ ଚିନି ମଧ୍ୟ ନେଇଛି। ମୁଁ ଭୁଲି ଯାଇଥିଲି, ଚିନି ମଧ୍ୟ ନେଇଛି। ଆଉ ଟିକେ ମୁଁ ଏଇଠି ତେଲ ରଖିଛି କପ୍ରେ, ୟା ଦେହରେ ଟିକେ ତେଲ ଦେଇଦେବା। ଏଇଟା ବେଶୀ ପତଳା କରିବେନି କି ବେଶୀ ନରମ ହାର୍ଡ କରିବେନି, ଠିକ୍ ମିଡ଼ିୟମ୍ ସାଇଜ୍ର ଯେମିତି କରିକି 2ରୁ 3 ଘଣ୍ଟା ଛାଡ଼ିଦେବେ ଘୋଡ଼େଇ ଘାଡ଼େଇକିନା। ବର୍ତ୍ତମାନ ହେଇଛି ଦେଖନ୍ତୁ 5:30। ଆମେ ଏଇଟାକୁ 8ଟା ବେଳେ କରିବୁ।
ହଉ, ଆମର 8ଟା ବେଳକୁ ହବ। ବର୍ତ୍ତମାନ ଟାଇମ୍ ଆଉ ସବୁ ଦେଖାଯାଏ ପାଖକୁ 5ଟା 25 ହେଇଛି। ହେ।
ଏମିତି ଦଳିକିନା ଘୋଡ଼େଇକିନା ରଖିଦେବେ ଆଉ।
ଦହି ଦେଲେ କ'ଣ ହବ?
ଦହି ଦେଲେ ପୁରା ମାନେ ଟିକେ ନରମ ହବ। ଚିନି ଦେଲେ ଏଟା କଲରଟା ଭଲ ଆସିବ ଭଟୁରାରେ।
ଲୁଣ ଦେଲେ?
ଲୁଣ ଦେଲେ ଅଲଣା ନ ଦେଲେ ଟେଷ୍ଟଟା ଠିକ ଜଣା ପଡ଼ିବ। ଆଉ ସୋଡ଼ା ଦେଲେ ସେଟା ଫୁଲକେଇବ। ଗୋଟେ ଫର୍ମେଣ୍ଟ କ'ଣ ଗୋଟେ କୁହନ୍ତିନି, ଯୋଉଟା ପିଠଉ ବାଟି ଦେଲେ ଫଣ ଫଣ ହେଇଯାଏ, ସେଇଭଳିଆ ହେଇଯିବ। ପୁରା ଇନଷ୍ଟାଣ୍ଟ ଭଟୁରେ ନା, ବୁଝିପାରୁନ ତମେ।
ଆମେ ଖାଇନୁ, ଜାଣିନୁ। ତମର ଆଗରୁ ତମର ସବୁ ବେପାର ଥିଲା, ବ୍ୟବସାୟ ଥିଲା, ଆଉ ତମର ସବୁ ବେପାରୀ ଘର ଲୋକ।
ଆଉ
ଆମର ସବୁ ଆମେ ଜାଣିନୁ ଏସବୁ ବିଷୟରେ କିଛି।
ଜାଣ ନା, ଜାଣ ନିଅ।
ତମର ସବୁ ତମ ସାଙ୍ଗସାଥି ପାଠ ପଢୁଥିଲା, ତମର ସବୁ ସମସ୍ତେ ଥିବେ ସେଇ ଇଏର। ଆମେ ଆଉ ଏ ବିଷୟରେ ଜାଣିଛୁ ନା।
ତେଲ ଦେଇକି ଏମିତି ରଖିଦେବା।
ତେଲ କଣ ଆଉ ପୁରା ନେସି ଦଉଛ ନା?
ଏମିତି କରିକି। ସୁଜି ପଡ଼ିଛି ନା।
ହୁଁ, ଫୁଲିବ ନା କଣ?
ସୁଜିର ଦାନେ ଦାନେ ହବ, ବୁଝିପାରୁନା? କରିଥିଲି ତମେ କଣ ଖାଇନ କି?
ନା, ସେଟା ମୁଁ ଖାଇଛି, କିନ୍ତୁ ମାନେ ମନ ନାହିଁ।
କରିଥିଲି ପରା।
ଆମର ମାନେ ଆମର ସେ ଆମେ ସବୁ କଣ, ଆମେ କଣ ଏଇ ଯୋଉ ଗୁପଚୁପ ବିକାଳି?
ମାନେ ମୁଁ କଣ ଗୁପଚୁପ ବିକେ?
ମାନେ ତମ ଘର ପାଖରେ ସବୁ ଅଛନ୍ତି ନା ବିକାଳି ସବୁ।
ତମେ ଯାଇ ଖାଇଛ, ତମେ ଜାଣିନ ନା?
ହଁ, ରବି ଗୁପଚୁପ।
ରବି ଭାଇଙ୍କ ଗୁପଚୁପ ମୁଁ ଗଲେ ଦେଖେଇବି, ବହୁତ ଫେମସ।
ହୁଁ, ଆଉ ଫେମସ ମାନେ ନାଳ ଦେଇକି ଭାସି ଯାଉଛି, କଣ ଫେମସ ପୁରା ରବି ଭାଇ।
ଟ୍ୟୁସନରୁ ତାର ପାଠ ଯାହା ଅଛି ଲେଖୁଛି, ମିତ୍ରା ତା ପାଖରେ ବସିକି ଦେଖୁଛି। ହାଏ କର ମିତ୍ରା, ହାଏ ହାଏ। ଏଇଟା ହେଇଛି 7:30 ହେଇଛି ବର୍ତ୍ତମାନ। ହାଇ ହାଇ ଧନ, ଲେଖିଦେ। ସେଠି ଟିଭି ଚାଲିଛି, ସେ ଲେଖିଦଉଛି ପାଠ ଆଉ ଯାହା ବାକି ଥିଲା। ଆଉ ବାବନ ବର୍ତ୍ତମାନ ଅଛନ୍ତି କିଚେନରେ ରୋଷେଇ କରିବା ପାଇଁ। କହିଥିଲି ସେ ଆଜି ରାନ୍ଧିବେ।
ଏଟା ଆମର ପ୍ରେସର ବସିଯାଇଛି।
ଦେଖନ୍ତୁ।
ତେଲ ଦିଆ ସରିଛି, ପ୍ରେସର ବସି ଯାଇଛି।
ଉଠ ଉଠ, ମୁଁ ଯାଉଛି ତମ ପାଖକୁ। ଏଇଠି ଦେଖନ୍ତୁ, ପ୍ରେସର ବସେଇକିନା ତେଲ ଦେଇ ଦେଇଛନ୍ତି।
ତେଲ ଗରମ ହଉଛି। ଏପଟେ ଯୋଉ ଛୋଲେ ପାଇଁ ଯାହା ଲାଗିବ ସେଟା ହଉଛି
କୁହନ୍ତୁ।
ଏପଟେ ଏଇଟା ହଉଛି ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଏଟା ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି, କଞ୍ଚା ଲଙ୍କା ଆଉ ଅଦା କଟା ହେଇକି ରହିଛି। ଏଟା ଲାଷ୍ଟରେ ଆମର ଫୁଟା ହବ।
ମାନେ ଘିଅରେ?
ମାନେ ଛୁଙ୍କ ଦିଆହବ। ଘିଅରେ ଛୁଙ୍କ ଦିଆହବ।
ଛୁଙ୍କ ଦିଆହବ।
ଏଠି ଶୁଖିଲା ମସଲାରେ ଏଟା ହଉଛି ଲଙ୍କା, ଏଟା ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ ଚାରିଟା, ହଳଦୀ ଟିକେ, ଧନିଆ ପାଉଡର। ଏଟା ହଉଛି ଛୋଲେ ମସଲା। Done. ଏଟା ହଉଛି ଲୁଣ। ଏଠି ମୁଁ ରୋଷେଇଆ, ୟୋ ୟୋ ରୋଷେଇଆ।
ଆଉ ମୁଁ ଏଠି ଯୋଉ ଅଟାଟାକୁ ଦେଖ ମାଖିକି ରଖିଥିଲି, ଅଟା ନୁହେଁ, ସରି, ମଇଦାଟାକୁ।
ଏବେ ପିଆଜ ଦେଇଦବା।
ମୁଁ କହିଥିଲି 8ଟା 2-3 ଘଣ୍ଟା ରଖିଦେଇଥିଲି, କେତେ ଫୁଲି ଯାଇଛି। ଆଉ ସେଇଟାକୁ ଢାଙ୍କିଦେବା ଟିକେ ଆମେ। ସେ ଏବେ ତେଲ ତାତିଲା।
ପ୍ରଥମେ ପିଆଜ ଦିଆହବ।
ୟୋ ୟୋ ହନି ସିଂ।
ପ୍ରଥମେ ପିଆଜ ଦିଆ ହେଇଗଲା।
ତାପରେ ଟିକେ ଗୋଳେଇ ନେବା।
ହଁ, ଖଡ଼ିକାଟା ଦେଇଦେଲେ ଟିକେ।
ଏଇଟା ନିଅ ଆପଣ। ସେ ପିଆଜ ଭାଜୁଛନ୍ତି ପୁରା। ଏଇଟା ହେଇ ଦେଖିପାରୁଥିବେ, ପିଆଜ ଏମିତି ଏମିତି ଭଜା ହବ। ୟା ଧର ଏବେ ଏଇ ଗୋଟା ମସଲା ରଖିଥିଲେ ଯୋଉଟା ଦେଇଦେବେ। ପିଆଜ ଏମିତି ଭାଜୁଛନ୍ତି, ତାପରେ
ପିଆଜଟା ଭଜା ହେଇଗଲାଣି। ମାନେ ପିଆଜ ତ ବର୍ତ୍ତମାନ ଭଜା ହବ। ଏଥିରେ ମୁଁ ଯେତିକି ଗୋଟା ମସଲା ରଖିଥିଲି, ସବୁଗୁଡା ଏଥିରେ ଦେଇଦେଲି।
ଓକେ, ତାକୁ ଦେଇଦେଇକିନା ଭଲ କିନା ଭାଜିବା ନା କଣ?
ଭଜା ହବ ବର୍ତ୍ତମାନ। ମାନେ ପିଆଜଟା ପୁରା ଯେପର୍ଯ୍ୟନ୍ତ ଟିକେ ଲାଲ ହେଇ ଆସିବ। ଆମର ପିଆଜ ପୁରା ରେଡ୍ ହେଇଗଲାଣି। ଏଇଭଳିଆ ପୁରା ଟିକେ ନାଲି ହବା ଦରକାର। ପୁରା ନାଲି ହେଇଯିବ। ମୁଁ ପାଣି ବି ଦେଇ ଦେଇଥିଲି ଏଥିରେ ଟିକେ ନାଲି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦବା। ଅଦା ରସୁଣ ପେଷ୍ଟ ଏଥିରେ ଗୋଟେ ଚାମଚ, ଆଉ ଥରେ ଗୋଟେ ଚାମଚ ଏତିକି।
ଆଉ ଦେବନି?
ନା।
ଦେଇକିନା ଗୋଳେଇବା। ଆଉ ୟା ପରେ କ'ଣ ଦେବ?
ୟା ପରେ ଟମାଟୋ।
ସେଟା ଟିକେ ଭାଜି ହେଇଗଲା ପରେ ଟମାଟୋ। ଟମାଟୋ ହେଇ ଦେଖନ୍ତୁ, ସବୁ ମସଲା ପକେଇକିନା ସେ ଭଲ ଭାବରେ କଷି ନେଇ ସାରିଲେଣି। ଯେତିକି ଶୁଖିଲା ମସଲା, ଟମାଟୋ, ହଳଦୀ ଗୁଣ୍ଡ ଯାହା ବି ଥିଲା। ଆଉ ଏଇଠି ମୁଁ ଛୋଲେଟାକୁ ଧୋଇକିନା ଭଲ ପାଣି ଦେଇକିନା ରଖିଛି। ବର୍ତ୍ତମାନ ସେଇଟାକୁ ସେ ଢାଳିଦେବେ ତା ଦେହରେ। ଢାଳି ଦଉନ, ଏଇଟା ଭଲ ପାଣିଟା।
ପାଣି ଦେବି ପଛରେ।
ଦିଆ ହେଇଯାଇଛି, ପୁରା ଫୁଟିଲାଣି। ପାଣି ଫୁଟିବା ଭିତରେ ଦେଖନ୍ତୁ, ଏଇ ଯୋଉ କହୁଥିଲେ ଛୋଲେର ପୁରା ମାନେ କଲରଟା ଆସିବ ପୁରା ଚାହା, ଏପଟରେ ଚାହା ଦିଆହବ, ଛୋଲେର ଚାହା।
ଆମର ଚା ବି ରେଡି।
ଚାହା ସହିତ ଏଠି ଅଛି ସୋଢା। ଦେଖିବେ କେମିତି ହବ। ଦେଖିପାରିଲେ?
ଏଇଟା ହିଟ୍ ପ୍ରଡ୍ୟୁସ୍ କରିବ, ସିଝିବାକୁ ଇଏ ହବ, କଲର୍ ଆସିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହବ ଏକଦମ। ତାପରେ ତ ପାଟିକି ଆପେ ଆପେ ପଳେଇବ ଆଉ ବାସ୍ନାଟା ଆଉ ଛାଟି।
ଏବେ କୁକରର ଆମେ ଲିଡ୍ ଲଗେଇଦେବା, 6ଟା ହୁଇସିଲ୍ ପାଇଁ ଛାଡ଼ିଦେବା। କିନ୍ତୁ ପୁରା ମାନେ ଏଠି ହେଇଯାଇଛି, କଲରଟା ଦେଖିପାରୁଥିବେ ଆଉ ବାସ୍ନା ତ ପୁରା ଅସମ। ଆଉ ବି ସିଝି ବି ଯାଇଛି। ମୁଁ ଏଠି ଦବେଇକିନା ଦେଖୁଛି, ପୁରା ହେଇ ସିଝି ଯାଇଛି। ଏପଟରେ ଗୋଟେ ଛୁଙ୍କ ଦେବା ପାଇଁ ଘିଅ, ଘିଅରେ ଟିକେ ଦେଇଦେବା ହେଙ୍ଗୁ। ଆମେ ଯୋଉ କାଟିଥିଲେ କଞ୍ଚା ଲଙ୍କା ଆଉ ହେଲା ଅଦାକୁ ୟା ଭିତରେ ଦେଇକିନା ୟା ଦେହରେ ଛୁଙ୍କ ଦେବା। ଦେଖିପାରୁଥିବେ, ସେ ଦେଇଦେବେ। ଏପଟରେ ଦେଖନ୍ତୁ, ଇଏ ଭାଜିକି ରଖିଛନ୍ତି କସୁରୀ ମେଥି ପକେଇଦେଲେ। ତାପରେ ଏଇ ଯୋଉ ଘିଅ ଛୁଙ୍କଟା ହେଇଛି, ବର୍ତ୍ତମାନ ୟା ଦେହରେ ଦେଇଦେବା। ଢାଳିଦେବି, ହେଇଗଲାଣି ଦେଖୁନୁ। ବନ୍ଦ କରିଦିଅ।
ପ୍ରେସର ଭଲ, ଏଇଟା ପ୍ରେସର।
ଏଟା ଦେଇକିନା ବନ୍ଦ କରିଦିଅ। ଛୋଲେ ନା ହଁ, ଛୋଲେ ଡନ୍।
ବେଲା ହେଇସାରିଛି। ଭଟୁରେ ଭଟୁରେ ହେଲା ରେ।
କେତେ ଫୁଲକା ଫୁଲକା ଭଟୁରେ।
ଠୁଙ୍କା ପୁରୀ, କଟକ ଠୁଙ୍କା ପୁରୀ।
ଦେଖିପାରିଲେ ତ କେତେ ବଢିଆ ସେ ଫୁଲୁଛି। ଆପଣମାନେ ଏହିପରି ଭାବେ କରନ୍ତୁ।
ଭାଙ୍ଗ ମାପଟା ଠିକ ହେଲେ ଠିକ ହବ, ଦଳିବା ଠିକ ହବ, ତାକୁ ରଖିବାକୁ ପଡିବ ଠିକ ସେ।
ନିଶ୍ଚିତ।
ଆମର ବି ଏଟା ଦେଖନ୍ତୁ କେମିତି ଫୁଲିଛି। ଏଇଭଳିଆ ଫୁଲିବା ଦରକାର। ଠୁଙ୍କା ପୁରୀ ମାନେ ପୁରା ଫୁଲିବ। ଆଉ ଦେଖିପାରୁଥିବେ କେତେ ବଢିଆ ଫୁଲୁଛି। ଏଭଳିଆ ଫୁଲିଲେ ସିନା ମଜା ଆସିବ ଖାଇବା ପାଇଁ।
ବସିଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ।
ହାଏ, ହ୍ୟାଲୋ, ଦେଖନ୍ତୁ, ଏଟା ଛୋଲେ ଭଟୁରେ, ସାଥିରେ ଏଠି ପିଆଜ କଟା ହେଇକି ରହିଛି, ଏଠି ରେଡି ହେଇକି ରହିଛି, ଏଠି ଆମର ରେଡି ହେଇକି ରହିଛି ତରକାରୀ, ବାମ୍ଫ ବାହାରୁଛି ଦେଖୁଥିବେ। ଏବେ ଆମେ ଖାଇବୁ। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆଗ ଭିଡ଼ିଓରେ ଆମର ଥିଲା କେବଳ ଆମେ ଦେଇଥିଲୁ, ଏଟା କିନ୍ତୁ ଫୁଲ ରେସିପି।
ହଉ, ଟିକେ ଦେଖିଲ, ଟେଷ୍ଟ କଲ।
ମୁଁ ଆଗେ ଟେଷ୍ଟ କରୁଛି, କାହିଁକିନା କାଳେ କାହା ନଜର ଥିବ, ମୋ ପେଟ କାଟିବ, ମୋ ଛୁଆର ପେଟ କାଟିବ। First class.
ନିଜେ ଖାଇକି ନିଜେ ତାଳି ମାରୁଛନ୍ତି।
Babu, you just taste it.
Awesome. ମସ୍ତ ହେଇଛି ନା? ସୁପର ହେଇଛି ଟେଷ୍ଟ। ଆମର ଦେଖନ୍ତୁ, ଟାଇମ୍ 9:15 ହେଇଗଲାଣି। ବର୍ତ୍ତମାନ ଆମର ଖାଇବା ଚାଲିଛି। ସିଏ ଖାଉଛନ୍ତି, ମୁଁ ବି ଖାଇବି ତାଙ୍କ ସହିତ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ହେଇଛି ବୋଲି ଖାଇପାରୁନି, ସେ ଖାଉଛନ୍ତି।
ଝିଅକୁ ଖୋଇ ଦଉଛନ୍ତି। ଦେଖିଲେ ତ ରେସିପି ଭଟୁରେ ସେମିତି ଛୋଲେ ବି ସେ ରେଡି କଲେ। ଆଉ ପୁରା ମାନେ ଫୁଲ୍ ବୋବାଲ କହିଲା ଭଳିଆ ଅସମ ହେଇଛି। ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। ସେ ଆଉ ପାଟିରୁ ତାଙ୍କର ବଚନ ବାହାରିବନି।
ଗୋଟେ ଥର ଖାଇଲେ ବୋତଲ ବାହାରିଲେନି ମୋ ବାପାରୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ସରିଲାଣି। ଯିଏ ଟିକେ କହିଦେଲ।
ସବସ୍କ୍ରାଇବ କରନ୍ତୁ।
ଯିଏ ଟିକେ କହିଦେଲ, କହିଦିଅ ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଭୁଲିବେନି। ମୋ ଝିଅ ପାଇଁ ଗୋଟେ ସବସ୍କ୍ରାଇବ କରିନେବେ ପ୍ଲିଜ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିନେବେ ଆମ ଆଉ ବେଲ୍ ଆଇକନକୁ କ୍ଲିକ୍ କରିନେବେ। ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ରହୁଛୁ, ବାଏ, good night.
Good night, good night.
ତାଙ୍କର ସରିଗଲାଣି ପ୍ଲେଟରୁ।